କାନପୁରରେ ଜିମ୍ ଟ୍ରେନରର ବିଭତ୍ସ କାଣ୍ଡ। ବଲିଉଡ ଫିଲ୍ମ ଦୃଶ୍ୟମ ଷ୍ଟାଇଲରେ ମର୍ଡର। ମହିଳାଙ୍କୁ ମାରି ପୋତିଥିଲା ମୃତଦେହ। ଭିଭିଆଇପି ଡିଏମଙ୍କ ଘର ପରିସରରୁ ମିଳିଲା କଙ୍କାଳ। ଅଭିଯୁକ୍ତର ପ୍ଲାନିଂ ଦେଖି ପୋଲିସ ତାଜୁବ। ପ୍ରଥମେ କିଡନାପ, ତାପରେ ମର୍ଡର। 22 ଥର ଦୃଶ୍ୟମ ଫିଲ୍ମ ଦେଖି ମର୍ଡର ପ୍ଲାନିଂ କରିଥିବା ଅଭିଯୁକ୍ତ। ମର୍ଡର ପରେ କାନପୁର ଡିଏମଙ୍କ ବଙ୍ଗଳା ପରିସରରେ ପୋତି ଦେଇଥିଲା ମୃତଦେହ। 4 ମାସ ପରେ ଅଭିଯୁକ୍ତ ଜିମ୍ ଟ୍ରେନରକୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉତ୍ତରପ୍ରଦେଶ କାନପୁରରୁ ଆସିଥିବା ଏ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ସୃଷ୍ଟି କରିଛି ଆଲୋଡ଼ନ। କାନପୁର ସିଭିଲ ଲାଇନର ବାସିନ୍ଦା ବ୍ୟବସାୟୀ ରାହୁଲ ଗୁପ୍ତା ଜୁନ୍ 23 ତାରିଖ ସକାଳେ ପତ୍ନୀ ଏକତା ଗୁପ୍ତା ଗ୍ରୀନ୍ ପାର୍କ ଜିମ୍ ଯାଇ ଫେରିନଥିବା ପୋଲିସକୁ ଜଣାଇଥିଲେ। ପତ୍ନୀ ନିଖୋଜ ପଛରେ ଜିମ୍ ଟ୍ରେନର ବିମଲ କୁମାରଙ୍କ ହାତ ଥିବା କହିଥିଲେ। ଅଭିଯୋଗ ଆଧାରରେ ଛାନଭିନ ଚଳାଇଥିଲା ପୋଲିସ। ଦୀର୍ଘ 4 ମାସ ପରେ ପୋଲିସ ବିମଳକୁ ଗିରଫ କରିବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିଛି। ପଚରା ଉଚରା ବେଳେ ସେ ଏକତାକୁ କେମିତି ହତ୍ୟା କଲା, କେଉଁଠି ପୋତିଥିଲା ତାର ଖୁଲାସା କରିଛି। ସେ ଏକତାଙ୍କ ମୃତଦେହକୁ କାନପୁର ଏଡିଏମ୍ଙ୍କ ବାସଭବନ ପରିସରରେ 4 ଫୁଟ ମାଟି ତଳେ ପୋତିଥିବା ମାନିଛି। ପୋଲିସ ଏଡିଏମ୍ଙ୍କ ବଙ୍ଗଳାର କମ୍ପାଉଣ୍ଡରେ ଥିବା ବଗିଚା ମାଟି ତଳୁ ଏକତାଙ୍କ କଙ୍କାଳ ଉଦ୍ଧାର କରିଛି। ଏକତା ଓ ବିମଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ପରେ ଏକତାଙ୍କୁ ମର୍ଡର କରାଯାଇଥିବା କହିଛି ପୋଲିସ। ସେପଟେ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ମହିଳାଙ୍କ ସ୍ୱାମୀ ରାହୁଲ। ପତ୍ନୀଙ୍କ ଜିମ୍ ଟ୍ରେନରଙ୍କ ସହ ସମ୍ପର୍କକୁ ମାନିବାକୁ ନାରାଜ। ତାଙ୍କୁ ଜଣାନଥିଲା କିଛି ମାସ ଭିତରେ ତାଙ୍କ ଜୀବନ ଏତେ ବଦଳିଯିବ। କ୍ୟାମେରା ଦେଖି ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଆଉ କହିଥିଲେ, ଘରକୁ ଯାଇ ପିଲାଙ୍କୁ କ'ଣ ଉତ୍ତର ଦେବି। କାନପୁରର ଏ ଲୋମଟାଙ୍କୁରା ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ବିନା ଜବାବରେ ସମସ୍ତଙ୍କ ମନରେ ଏବେ ଅନେକ ପ୍ରଶ୍ନ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାନପୁରର ଭିଭିଆଇପି ଇଲାକାରେ ଜଣେ ଜିମ୍ ଟ୍ରେନର ପାଇଁ ଏତେ ବଡ଼ କାଣ୍ଡ ଘଟାଇବା ସମ୍ଭବ କି? ଯେଉଁ ସ୍ଥାନକୁ ସାଧାରଣ ଲୋକ ଯାଇପାରିବନି, ବିନା ଅନୁମତିରେ ଠିଆ ହୋଇପାରିବନି, ସେହି ଜାଗାର କମ୍ପାଉଣ୍ଡରେ ପଶି 4 ଫୁଟ ଗହୀର ଗାତ ଜଣେ କେମିତି ଖୋଳିପାରିବ? ମୃତଦେହ ନେଇ କେମିତି ପୋତିବ? ୟା ଉପରେ ପୋଲିସର କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନି। Bureau report, Pramey news 7 digital.